କଲେଜ ରେ ମଜା ପଡିଗଲା ଭାରି। ସାଙ୍ଗମାନଙ୍କ ସହିତ ମଜା କରୁ କରୁ ଭିଡିଓ ହେଲା ଭାଇରାଲ। ଘରଠାରୁ କଲେଜ ପର୍ଯ୍ୟନ୍ତ ସମସ୍ତେ ପାଖରୁ ମୁହଁ ଲୁଚେଇବାକୁ ପଡ଼ିଲା। ଖବର ମଧ୍ୟ ବାଜିଲା ପରେ ଆମ ଓଡ଼ିଶା ହାଲଚାଲ ଟିମ୍ ତାଙ୍କ ପାଖରେ ପହଞ୍ଚିଥିବା ବେଳେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭାଇରାଲ କରିଥିବା ଯୁବକ।
ପିଲାମାନେ କଲେଜ ଆସନ୍ତି ସତ, କିନ୍ତୁ ପାଠପଢ଼ା ଛଡ଼ା ଅନ୍ୟ ସବୁ କାର୍ଯ୍ୟକ୍ରମରେ ଟିକେ ବ୍ୟସ୍ତ ରୁହନ୍ତି। କିନ୍ତୁ ସେ କାର୍ଯ୍ୟକ୍ରମ ଆଜିକାଲି ମୋବାଇଲରେ ବେଳେବେଳେ ଘୁରି ଘୁରି ବୁଲିଥାଏ ଏବଂ ଭାଇରାଲ ମଧ୍ୟ ହୋଇଥାଏ। ଆମ ପାଖରେ ଦୁଇଟି ଛୋଟ ପିଲା ଅଛନ୍ତି, ଯେଉଁ ପିଲା ଦୁଇ ଜଣ ଅଜାଣତରେ ତାଙ୍କ ମୋବାଇଲରୁ ଏକ ମଜା କରିଥିବା ଭିଡ଼ିଓ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଯେଉଁ ଭାଇରାଲ ଭିଡ଼ିଓକୁ ନେଇକି ଓଡ଼ିଶା ହାଲଚାଲ ଏକ ସ୍ୱତନ୍ତ୍ର ନ୍ୟୁଜ୍ ମଧ୍ୟ କରିଥିଲା। କିନ୍ତୁ ନ୍ୟୁଜ୍ ବାଜିଲା ପରେ ପିଲାମାନେ ସେ ନ୍ୟୁଜ୍ ଦେଖିଥିଲେ ଏବଂ ନିଜେ ଅନୁତପ୍ତ କରୁଛନ୍ତି। କାଲିର ମଜା କରିଥିବା ଜିନିଷ ତାଙ୍କ ପାଇଁ ସଜା ପାଲଟି ଯାଇଥିଲା। ଘରେ ବିଭିନ୍ନ ପ୍ରକାର ଗାଳିଗୁଲଜ ଶୁଣିଥିଲେ, କଲେଜ ଅଧ୍ୟାପକ ମଧ୍ୟ ତାଙ୍କୁ ଦଣ୍ଡ ଦେଇଛନ୍ତି ଏବଂ ବହୁତ ପ୍ରକାର କଥା ସେମାନଙ୍କ ସହିତ ଘଟିଛି। କିନ୍ତୁ ସେ ଭିଡ଼ିଓ ଥିଲା ମଜା କରିବାର ଭିଡ଼ିଓ, କିନ୍ତୁ ମଜା କରିବାର ଭିଡ଼ିଓ ଯେ ତାଙ୍କ ପାଇଁ ସଜା ପାଲଟିଯିବ ସେ କଥା ଜାଣିନଥିଲେ। କିନ୍ତୁ ଜାଣିଲା ପରେ ସେମାନେ ଅନୁତପ୍ତ କରୁଥିଲେ, ଓଡ଼ିଶା ହାଲଚାଲକୁ ଫୋନ୍ ଯୋଗେ ଜଣାଇଥିଲେ ଆମର ସେଇଟା ଭୁଲ ହେଇଛି ଏବଂ ଏ ପ୍ରକାର ଭୁଲ ପୁନରାବୃତ୍ତି କରାଯିବ ନାହିଁ। ଏ ବାବଦରେ ମଧ୍ୟ କଲେଜର ଅଧ୍ୟାପକଙ୍କୁ ଦିଆଯାଇଥିଲା ଏବଂ ଲିଖିତ ଆକାରରେ ଦିଆଯାଇଛି କି ସେ ଭୁଲ ଆଉ ପୁନରାବୃତ୍ତି ହେବନି। ଏବଂ କଲେଜର ପ୍ରିନ୍ସିପାଲ ମହୋଦୟ ମଧ୍ୟ ସବୁ ପିଲାମାନଙ୍କୁ ଷ୍ଟ୍ରିକ୍ଟଲି ମୋବାଇଲ ଉପରେ ଏକ ସମ୍ୟକ ଧାରଣା ଦେଇ କହିଛନ୍ତି, ମୋବାଇଲ କ୍ଲାସ୍ ଭିତରକୁ ଏଲାଉ ମଧ୍ୟ କରେ, ବିଭିନ୍ନ ପ୍ରକାର କାର୍ଯ୍ୟସୂଚୀ ମଧ୍ୟ କରାଯାଇଛି। କିନ୍ତୁ କହି ରଖିବି, ପିଲାମାନଙ୍କୁ ଓଡ଼ିଶା ହାଲଚାଲ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ମଜା କରନ୍ତୁ, କିନ୍ତୁ କାହା ଜୀବନ ସହିତ ଖେଳିବାର ମଜା ଜମା ବି କରନ୍ତୁନି। କାରଣ ଗ୍ରୁପରେ ଆପଣ ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି ସେ ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରୁଛି ଏବଂ ଯାହାଫଳରେ ଖବର ମଧ୍ୟ ହେଉଛି। ଯେଉଁ ଖବରର ସନାଟା ପାଲଟିଥିଲେ ଏଇ ଦୁଇ ଯୁବକ। ସେ ଚାଲନ୍ତୁ ଶୁଣିବା ସେ ଯୁବକ କ'ଣ କହୁଛନ୍ତି, ସେଦିନର ମଜା କରିବାର କଥା ତାଙ୍କରି ମୁହଁରୁ ଶୁଣିବା, କାହିଁକି କରିଥିଲେ ଏବଂ ସେ ଭିଜୁଆଲ କିପରି ଭାବରେ ଭାଇରାଲ ହେଇଥିଲା। ଆପଣଙ୍କ ନାଁ?
ସୁଶାନ୍ତ କୁମାର ମାଝୀ।
କ'ଣ କହିବେ ଯେଉଁ ଭିଜୁଆଲ ଭାଇରାଲ ହେଇଥିଲା?
ଏକ ମାସ ପୂର୍ବରୁ କୋରେଇ, ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ପ୍ରାଣକୃଷ୍ଣ ମହାବିଦ୍ୟାଳୟ ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା ତାହା ପୁନର୍ବାର ମିଥ୍ୟା ଅଟେ ଓ ଏଥିରେ ପୁଅ ଝିଅଙ୍କର ପୁନର୍ବାର କୌଣସି ଦୋଷ ନାହିଁ ଓ ଏଥିରେ ଆମେ ସାଙ୍ଗମାନଙ୍କ ମଜାକ ମସ୍ତିରେ ଭିଡ଼ିଓଟି ଭାଇରାଲ କରିଛୁ। ସେଥିପାଇଁ ଅନୁରୋଧ କରୁଛୁ, କଲେଜ ନାଁରେ କିଛି ମିଥ୍ୟାର ଅଭିଯୋଗ କରନ୍ତୁ ନାହିଁ।
ଶୁଣୁଥିଲେ, ଯେହେତୁ କଲେଜରେ ଏଇ କଲେଜରୁ ବହୁତ ପିଲା ଡାକ୍ତର, ଇଞ୍ଜିନିୟର, ବିଭିନ୍ନ ପ୍ରକାର ପିଲା ଅଛନ୍ତି, କିନ୍ତୁ ବେଳେବେଳେ କଲେଜ ନାଁରେ କିନ୍ତୁ ଯେଉଁ ଖବର ହୁଏ କଲେଜ ନାଁରେ ହୁଏ, କିନ୍ତୁ ବୋଧ ହୁଏ କଲେଜର କିଛି ଭୂମିକା ସେଠି ନଥାଏ। କାରଣ କଲେଜ ପଛପଟରେ କ'ଣ ଘଟଣା ଘଟୁଛି ତାହା କଲେଜର ଅଧ୍ୟାପକ ବା ଅନ୍ୟ ଷ୍ଟାଫ୍ ଜାଣିବା ମୁସ୍କିଲର ବ୍ୟାପାର। ଯାହା ହଉ ସେ ପିଲା ତାର ଭୁଲ ମାନିଛି। ଆଉ ଜଣେ ଆମ ପାଖରେ ସେ ପିଲା ଅଛି ଯିଏ ଭାଇରାଲ କରିଥିଲା, ଯେଉଁ ପିଲା ସେ କେମିତି କ'ଣ ଭାଇରାଲ କଲା, କାହିଁକି ଭାଇରାଲ କଲା, ଚାଲନ୍ତୁ ତାଙ୍କୁ ପଚାରିବାକୁ ଯିବା। ତମ ନାଁ କ'ଣ ବାବା?
ମାନସ କୁମାର ଭୋଇ।
କ'ଣ ହେଇଥିଲା ଆଗେ ପ୍ରଥମେ, କେମିତି କ'ଣ?
ମୁଁ କିଛି ଜାଣିନଥିଲି ଯେ ଦେଖିଲି ଭିଡ଼ିଓଟା ଏମିତି ଗୋଟେ ହେଇଛି, ଭୁଲ ମାଗୁଛି ଗୋଟେ ପିଲାଟେ, ପୁଅ ପିଲାଟେ ହେଇକି ଝିଅ ପିଲା ଭୁଲ ମାଗୁଛି। ଯେ ସେ ଭିଡ଼ିଓଟାକୁ ମୁଁ ଗ୍ରୁପ୍ରେ ଛାଡ଼ିଲି, ଦେଖନ୍ତୁ ଏ ଗ୍ରୁପ୍ରେ ଗୋଟେ ଛାଡ଼ିଲି, ଏଇଥିପାଇଁ ଗୋଟେ ମଜାକ ଦୃଷ୍ଟିରୁ ଛାଡ଼ିଲି। ହେଲେ ମଜାକରୁ କେବେ ଏମିତି ସଜାଗ ହେଇଯିବ ବୋଲି ମୁଁ ଜାଣିନଥିଲି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ସେ ଭିଡ଼ିଓଟି କେମିତି ନିର୍ଦ୍ଦୋଷ ଖାଲି ହେଇଯାଉ, ସେ ପିଲାଙ୍କର କିଛି ଦୋଷ ନାହିଁ ଯେ ଆମ କଲେଜ ନାଁଟା ବି ବଦନାମ ହେଇଯାଉଛି। ଆମେ ବି ଚାହୁଁନୁ ଯେ ଆମ କଲେଜ ନାଁଟା ବି ବଦନାମ ହଉ, ଆମେ ବି ଏ କଲେଜର ପିଲା।
କଲେଜର ପିଲା କଲେଜରେ ନାଁ ରଖିବା ପାଇଁ ଚାହାନ୍ତି, କିନ୍ତୁ ମଜାମସ୍ତିରେ ବେଳେବେଳେ ଏମିତି ଘଟଣା ଘଟେ ଯେଉଁ ଘଟଣା ମୋବାଇଲରୁ ମୋବାଇଲ ଘୁରି ବୁଲିଥାଏ, ଯାହାଫଳରେ ସେଇଟା ଭାଇରାଲ ହେଇଥାଏ। କିନ୍ତୁ ପିଲା ଦୁଇ ଜଣ ତାଙ୍କ ଭୁଲ ବୁଝୁଛନ୍ତି। କିନ୍ତୁ ଆମ ମାଧ୍ୟମରେ ପ୍ରାଣକୃଷ୍ଣ କଲେଜର ସବୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବୁ, ଭୁଲ କରନ୍ତୁ, କିନ୍ତୁ ଭୁଲ ଏ କଲେଜ ଭିତରେ ଏମିତି କିଛି ଭୁଲ କରନ୍ତୁନି ଯାହାଫଳରେ କଲେଜ ବଦନାମ ହେବା ସହିତ ଆପଣମାନେ ବି ବଦନାମ ହେଉଛନ୍ତି। ଯାଜପୁରରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।